ପର୍ଯ୍ୟଟନ ବିଭାଗ ପକ୍ଷରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଚତୁର୍ଥ ପର୍ଯ୍ୟାୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ କନ୍ଧମାଳ ଜିଲ୍ଲା ପାଳ ଆଶିଷ ଈଶ୍ୱର ପାଟିଲଙ୍କ ତତ୍ତ୍ୱାବଧାନରେ ଦାରିଙ୍ଗବାଡ଼ିଠାରେ ବ୍ୟାପକ ଆୟୋଜନ କରାଯାଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଚେୟାରପର୍ସନ ଲେଲିନ ମହାନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରତନ ମଲ୍ଲିକ, ସ୍ଥାନୀୟ ବିଧାୟକ ସାଲୁକା ପ୍ରଧାନ, ବାଲିପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରଧର କହଁର, ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ସମେତ ସମସ୍ତ ଲାଇନ୍ ବିଭାଗର ଅଧିକାରୀ, ପଞ୍ଚାୟତ ଲୋକପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଡିଓ ଗଦାଧର ପାତ୍ର ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଫିତା କାଟି ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ଓଡ଼ିଶାର କାଶ୍ମୀର ନାମରେ ପରିଚିତ ଦାରିଙ୍ଗବାଡ଼ିକୁ ରାଜ୍ୟ ଭିତରୁ ଓ ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିଥାନ୍ତି। ଏଣୁ ପର୍ଯ୍ୟଟକମାନଙ୍କ ମନ ମୋହିଲା ଭଳି ପର୍ଯ୍ୟଟନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାକୃତିକ ପରିବେଶରେ ଭରପୁର ଦାରିଙ୍ଗବାଡ଼ିକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ସାଜସଜ୍ଜା କରାଯାଇଛି। କଫି ବଗିଚା, hill view park, nature park, cafe coffee, ବିଳାସ ତମ୍ବୁ ପ୍ରସ୍ତୁତି କରିବା ସହ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ 4 ମାସ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମ ଶେଷରେ ବିଡିଓ ଶ୍ରୀ ପାତ୍ର ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଆମ ସହିତ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ଭାବରେ ସମ୍ମାନୀୟ ଓଟିଡିସିର ଚେୟାରମ୍ୟାନ୍ ଲେନିନ ମହାନ୍ତି ମହୋଦୟ, ଆମ ସହିତ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ 10 ନମ୍ବର ଜୋନ୍ର ସଭ୍ୟ ଏବଂ କୋଣାର୍କ ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ି ଡାଇରେକ୍ଟର ଅନିଲ ପାତ୍ର ମହୋଦୟ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ସ୍ଥାନକୁ ଯିବା ଏବଂ ବସିବା। ଜୋର କରତାଳି ସ୍ୱାଗତ କରିବା। ଧନ୍ୟବାଦ। ମୁଁ ଅତିଥିମାନଙ୍କୁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ଏଠି ସମସ୍ତ ଅତିଥିବୃନ୍ଦ, ବିଶେଷ କରିକି ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମୁଖ୍ୟ ଅତିଥି।
ଏମଏଲଏ ଜି ଉଦୟଗିରି ମହୋଦୟ, ଏସଡିସି ଚେୟାରମ୍ୟାନ୍ ମହୋଦୟ, ଏସପି ମହୋଦୟ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଗଲା ବର୍ଷ ବି ଆମେ ଏଠି ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ସେତେବେଳେ ଫର୍ଷ୍ଟ ଟାଇମ୍ ଏଟା ନୂଆ ଲୋକେସନଟା ଆମେ ପାଇଥିଲୁ। ଏଠି ଯୋଉ ହିସାବରେ ଦାରିଙ୍ଗବାଡ଼ିର ଲୋକମାନେ ଆମକୁ ସହଯୋଗ କଲେ, ଏତେ କମ ସମୟ ଭିତରେ ଆମେ ଏତେ ସୁନ୍ଦର ଜାଗା ପାଇଥିଲୁ। ଟୁରିଜମ ଡିପାର୍ଟମେଣ୍ଟ ବି ଆମକୁ କହିଥିଲା କି ଏଟା ବହୁତ ସୁନ୍ଦର ଜାଗା। ତାଙ୍କ ଯୋଉ ଏଡିସନଟା ବାହାରେ ଯୋଉ ଟୁରିଜମ ଡିପାର୍ଟମେଣ୍ଟ ଇକୋ ରିଟ୍ରିଟ୍ ପ୍ରମୋଟ କରୁଛି, ସବୁବେଳେ ତାଙ୍କ କୋଣାର୍କ ଇକୋ ରିଟ୍ରିଟ୍ର ଫଟୋ ରହୁଥିଲା। ଲାଷ୍ଟ ଟାଇମ୍ ମୁଁ ଦେଖିଲି କି ଆମର ଇଏ ଲୋକେସନର ଫଟୋ ଯୋଉ ବି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଯୋଉ ବି ଜାଗାରେ ପ୍ରମୋସନ ଟୁରିଜମର ହଉଛି, ତା ଭିତରେ ସବୁଠୁ ଆଗରେ ଆମର ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ର ଫଟୋ ଲଗାଇକି ସେମାନେ ପ୍ରମୋଟ କରିଥିଲେ। ଆଉ ଟୁରିଜମ ଡିପାର୍ଟମେଣ୍ଟ ଯେତେବେଳେ ଦେଖିଲା କି ଏଠି ବହୁତ ପୋଟେନ୍ସିଆଲ ଅଛି, ତ ଲାଷ୍ଟ ଟାଇମ୍ ଆଉ ଏ ବର୍ଷ ଭିତରେ ଆମକୁ ଖାଲି ଦାରିଙ୍ଗବାଡ଼ି ବ୍ଲକର ଡେଭଲପମେଣ୍ଟ ପାଇଁ ସେମାନେ ଗୋଟେ ମାଷ୍ଟର ପ୍ଲାନ୍ କରୁଛନ୍ତି। ଆଉ ପାଖାପାଖି 17 କୋଟି ଟଙ୍କା ଅଲରେଡି ଆମର ଜିଲ୍ଲାରେ ଖାଲି ଦାରିଙ୍ଗବାଡ଼ି ପାଇଁ ସାଙ୍କସନ ହେଇଯାଇଛି। ବିଭିନ୍ନ ଉନ୍ନତିମୂଳକ ଯୋଉ କାର୍ଯ୍ୟ ଅଛି, ଆମର କଫି ଗାର୍ଡେନ ହଉ, ବଟରଫ୍ଲାଏ ଗାର୍ଡେନ, ହିଲଭ୍ୟୁ ପାର୍କ ହଉ, ଋଷିମାଳ ପର୍ବତ ଅଛି, ସବୁ ଜାଗାରେ ଟୁରିଜମ ଡିପାର୍ଟମେଣ୍ଟ ଟଙ୍କା ଅଲରେଡି ସାଙ୍କସନ କରିଦେଇଛି। ସେ ବି କାମଟା ବହୁତ ଶୀଘ୍ର ହେବ। ଆଉ ଗଲା ବର୍ଷ ଯେମିତି ଆମକୁ କହିଲେ ସମସ୍ତେ କି ଲୋକଙ୍କ ସାଙ୍ଗରେ ଯୋଉ ଭଲ ବ୍ୟବହାର କରିବା, ମୁଁ କହିବାକୁ ଚାହେଁ କି ଗଲା ବର୍ଷ ଯୋଉ ଇକୋ ରିଟ୍ରିଟ୍ ହେଲା, ଆମେ ଗୋଟେ ବି କମ୍ପ୍ଲେନ୍ ଏଠିକାର ଲୋକଙ୍କଠୁ ପାଇନାହୁଁ। ଯେଉଁମାନେ ଆସିଥିଲେ ଟୁରିଷ୍ଟ ମାନେ କେବେ କିଛି କମ୍ପ୍ଲେନ୍ କରିନାହାନ୍ତି। ସମସ୍ତେ ବହୁତ ଭଲରେ ରହିଲେ, ବହୁତ ଖୁସିରେ ହେଉଛନ୍ତି, ରହୁଥିଲେ ଆଉ ବହୁତ ପଜିଟିଭ ଫିଡବ୍ୟାକ୍ ବି ଏଇଟା ଅନଲାଇନରେ ଆମେ ପାଇଥିଲୁ। ତ ଆଶା କରିବା କି ଏ ବର୍ଷ ବି ଆମେ ୟାକୁ ଭଲରେ ଗୋଟେ ଇକୋ ରିଟ୍ରିଟ୍ କରିବା ଆଉ ଦେଖାଇବା କି ଦାରିଙ୍ଗବାଡ଼ିରେ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ତ ଲୋକ ବି ବହୁତ ଭଲରେ କୋଅପରେଟ୍ କରୁଛନ୍ତି ଆଉ ସେଇ ହିସାବରେ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।